ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି ପରିବାରକୁ ଖୁବ୍ ହଇରାଣ କଲେ। ଏବେ ବାଧ୍ୟ ହୋଇ ପରିବାରର ସମସ୍ତ ସଦସ୍ୟ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ। ଏଇ ଦେଖନ୍ତୁ, ପୁରା ପରିବାର ଲୋକେ କେମିତି ଧାରଣାରେ ବସିଛନ୍ତି, ତାହା ପୁଣି ତହସିଲ କାର୍ଯ୍ୟାଳୟ ସାମ୍ନାରେ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଫିସ। ଦୀର୍ଘ 4 ବର୍ଷ ହେବ ମହରମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଶୁପାଳକ ଓ ତାଙ୍କର ଭାଇମାନେ ନିଜର ସ୍ଥିତିବାନ ସମ୍ପତ୍ତିର ଭାଗବଣ୍ଟା କରିବା ପାଇଁ ତିହିଡ଼ି ତହସିଲ ଅଫିସରେ ଆବେଦନ କରିଥିଲେ। ଆବେଦନକୁ ଦୀର୍ଘ 4 ବର୍ଷ ହୋଇଥିଲେ ବି ତହସିଲ ଅଫିସ ତରଫରୁ ମାପଚୁପ କରିବା ପାଇଁ ଭଣ୍ଡାଉଥିଲେ। ଆଜି ମାପଚୁପ କରିବା ଓ କାଲି ମାପଚୁପ କରିବା କହି ଅନେକ ଦିନ ହେବ ଗଡ଼ାଇ ଦେଲେ। ଏବେ ବାଧ୍ୟ ହୋଇ ପରିବାରର ସମସ୍ତ ସଦସ୍ୟ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ନିଜର ସବୁ କାମଧନ୍ଦା ବନ୍ଦ କରି ତହସିଲ ଅମିନ ଓ କର୍ମଚାରୀଙ୍କ ବାଟକୁ ଚାହିଁ ରହିଛନ୍ତି ପରିବାର। ଗତ 12 ତାରିଖ ଏକ ଧାର୍ଯ୍ୟ ତାରିଖ ତହସିଲ ଅଫିସ ତରଫରୁ ପଶୁପାଳକ ପରିବାରକୁ ମାପଚୁପ କରିବା ପାଇଁ ଦିଆଯାଇଥିଲା। ହେଲେ 12 ତାରିଖ ଦିନ ତହସିଲ ତରଫରୁ ସରକାରୀ ଅମିନ ବା କର୍ମଚାରୀମାନେ କେହି ବି ଆସିନଥିଲେ। ଏବେ ଯାହାକୁ ନେଇ ଧାରଣାରେ ବସିଛନ୍ତି ପରିବାର। ଏଇ ଶୁଣିଦିଅନ୍ତୁ ଅଭିଯୋଗ।
ତହସିଲଦାର ଏବଂ ତାଙ୍କ ତଳୁଆ ଅଫିସରମାନେ ଏଥିର ସମ୍ପୃକ୍ତ ଅଛନ୍ତି ଏବଂ ପଇସା ଖାଇକି ଏମାନେ ଆଜିକାଲି ଲୋକଙ୍କୁ ଭଣ୍ଡେଇକି ଲୋକଙ୍କୁ ହଇରାଣ କରୁଛନ୍ତି।
ଦୁଇ ବାର ନୋଟିସ୍ ହେଲା ପରେ ଆଜି ତୃତୀୟ ବାର ନୋଟିସ୍ର ଆମେ ଆସିକି ଯେତେବେଳେ ସକାଳୁ ଥାନା ଷ୍ଟାଫ୍ ଏବଂ ଅମିନ ଭଦ୍ରଲୋକି ସମସ୍ତେ ବସିଥିବା ଅବସ୍ଥାର ଆମେ ସବୁ ରେକର୍ଡ଼ ମେଣ୍ଟେନ୍ କରିକି ଦେଖୁଛୁ। ଏଇ ଟାଇମ୍ରେ ହେଉଛି ଥାନାରୁ ଏପଟରୁ ଯେତେବେଳେ ଗଲା ଖବର, ଫୋନ୍ କଲୁ, ସେଠୁ ଆମ କତିକି ଗଲା, ଯାହାଦ୍ୱାରା କି 11ଟା 50 ବେଳେ କହିଲେ ଆପଣଙ୍କର କ୍ୟାନସଲ୍ ହେଇଗଲା। କିନ୍ତୁ ସେଥିପାଇଁ ଆମେ ଆସିକି ଏଠି ଧାରଣାରେ ବସିଥିଲୁ।
ତେବେ କିଛି ସମୟ ପର୍ଯ୍ୟନ୍ତ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ପରେ ଆଡିସନାଲ ତହସିଲଦାର ନମିତା ଧଳ ସେମାନଙ୍କୁ ବୁଝାସୁଝା କରି ଆନ୍ଦୋଳନରୁ ଉଠାଇଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଆଡିସନାଲ ତହସିଲଦାର ନମିତା ଧଳ। ତେବେ ଦେଖିବାକୁ ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି।